ଠିକାଦାରଙ୍କୁ ଯୋର୍ ଜବରଦସ୍ତି ବଟି ମାଗିବା ଏବଂ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ ଯୋଗେ ଜାତିଆଣ ଆକ୍ଷେପ କରିବା ମହଙ୍ଗା ପଡ଼ିଲା। ନବରଙ୍ଗପୁର ଜିଲ୍ଲା ରାଇଘର ପୋଲିସ ଜଣେ ସାମ୍ବାଦିକାଙ୍କୁ ଗିରଫ କରିଛି। ସୂଚନା ପ୍ରକାରେ ମାମୁନି ଚକ୍ରବର୍ତ୍ତୀ ନାମକ ଜଣେ ସାମ୍ବାଦିକା ପ୍ରତିଜ୍ଞା ଟିଭି ୱେବ୍ ରିପୋର୍ଟର ହୋଇଥିବା ବେଳେ ରାଇଘର ଗୋନା ଅଞ୍ଚଳର ଜଗନ୍ନାଥ ନାୟକ ନାମକ ଜଣେ ଠିକାଦାରଙ୍କୁ ଯୋର୍ ଜବରଦସ୍ତ 10,000 ଟଙ୍କା ବଟି ମାଗିବା ସହ ଠିକାଦାର ମୋବାଇଲ ଚାର୍ଜରେ ବସାଇ ବାହାରକୁ ଯାଇଥିବା ସମୟରେ ଗତ 10 ତାରିଖ ସନ୍ଧ୍ୟାରେ ମାମୁନି ଠିକାଦାରଙ୍କ ମୋବାଇଲରେ ପୁଣି ଥରେ ଫୋନ୍ କରି ଠିକାଦାରଙ୍କ ସ୍ତ୍ରୀ ସୁମିତ୍ରା ନାୟକ ଫୋନ୍ ଉଠାଇଥିଲେ ଏବଂ ଜଗନ୍ନାଥ ଘରେ ନଥିବା ଜଣାଇଥିଲେ। ଏହାପରେ ସୁମିତ୍ରାଙ୍କୁ ପୁଣି 10,000 ଦାବି କରି ଜାତିଆଣ ଆକ୍ଷେପ କରିଥିଲେ। ଏହାକୁ ନେଇ ସୁମିତ୍ରା ଗତ 13 ତାରିଖରେ ରାଇଘର ଥାନାଠାରେ ଏକ ଅଭିଯୋଗ କରିଥିଲେ।
ମୁଇଁ ମାମୁନି ଚକ୍ର ନାଁରେ ଅଭିଯୋଗ କରିଥିଲି ଆଜ୍ଞା।
କ'ଣ ପାଇଁ?
ସେ କହିଲା, ସେ ଫୋନ୍ କଲା 7:19ରେ, ତୋ ସ୍ୱାମୀ କେଉଁଠି ଗଲେ? ମୋର ସ୍ୱାମୀ ନାହିଁ କହିଲି। ମୁଇଁ ଫୋନ୍ ଉଠାଇଲି। ତୋର ସ୍ୱାମୀକୁ 10,000 ଟଙ୍କା ଧରିକିନା ଆସିବ କହିଲା, ପଇସା ଧରିକିନା ଆସିବ କହିଲା। ମୁଇଁ କହିଲି ସେ ତ ନାହିଁ ଘରେ, ମୁଁ କହିଦେବି ଆସିଲେ କହିଲି। ତାପରେ ସକାଳେ ମୁଇଁ କହିଦେଲି ମୋର ସ୍ୱାମୀକୁ। ତାପରେ ଆମେ ପଇସା ତୁମେ ନଦେଲ, 10,000 ପଇସା ନଦେଲେ ତୁମକୁ ପେପରଟା ଆଉଟ୍ କରିଦେବି କହିଲା। ସେ ଇନ୍ଦିରା ଆବାସ ଘରର ପଇସା ଲୁଟି ଲୁଟିକିନା ଖାଉଛନ୍ତି ତୋର ସ୍ୱାମୀ କହିଲା। ନାଇଁ ତ, ମୋର ସ୍ୱାମୀ ସେମିତି ଲୋକ ନୁହେଁ, ମୋର ତ ଲୋକ ସାହାଯ୍ୟ କରିବେ ମୋର ସ୍ୱାମୀ, ସେମିତି ତ ପଇସା ଖାଇବେ ନାହିଁ ଲୁଟିକିନା, ତୁମେ ଏମିତି କହୁଛ କ'ଣ ପାଇଁ କହିଲି ମୁଇଁ ତାକୁ। ସେ କହିଲା ମୋତେ, ତୁମେ ଆଦିବାସୀ ଲୋକ, ଗଣ ଲୋକ, ମୂର୍ଖ ଲୋକ, କିଛି ଜାଣିଛ କି କହିଲା ମୋତେ। ହଁ, ତୋତେ ଦେଖିବି କହିଲା ମୋତେ। ହଁ, ମୁଁ ଉମରକୋଟ ଥାନାରେ ଆସିଛି ସାର୍। ମୋତେ ନ୍ୟାୟ ଦରକାର ସାର୍, ତାକୁ ଛାଡ଼ିବି ନା କା ନାହିଁ।
ମାମୁନି ଚକ୍ରବର୍ତ୍ତୀ ମୋ ଫୋନ୍ରେ ଫୋନ୍ କରିଥିଲେ, ପୁଣି 10,000 ଟଙ୍କା ଆଣିଦେବେ, ନଚେତ୍ ତୋ ସ୍ୱାମୀକୁ ଏଫଆଇଆର୍ ଦେଇକିନା ପେପର ଆଉଟ୍ ମାନ ସମ୍ମାନ ଘଟେଇଦେବି ଏବଂ ଯାହାକି ଲୋକଲୋଚନକୁ ବାହାରି ପାରିବନି କହିଥିଲେ। ହେଲେ ସେ ନୁହେଁ ବୋଲି କହିଲାରୁ ମୋ ମିସେସ୍କୁ ତୁଇ କ'ଣ ଜାଣିଛୁ, ମୂର୍ଖ ଆଦିବାସୀ ଲୋକ ଏବଂ ସେ ଶିକ୍ଷିତ ଜାଣିଥାନ୍ତୁ, ଏପରି ନାନା ପ୍ରକାର ମୋର ମିସେସ୍ଙ୍କୁ ଗାଳିଗୁଲଜ କଲେ। ସେଥିପାଇଁ ଆଜି ଗତକାଲି ଆମେ ଏଫଆଇଆର୍ ଦେଲୁ। ଆଜି ଆମେ ଉମରକୋଟ SDO sir ଏବଂ କୋର୍ଟରେ ଆସିଛୁ, ଥାନାରେ ମଧ୍ୟ ଆସିଛୁ। ହେଲେ ମୁଁ ଅଞ୍ଚଳର ଯେଉଁଟାକି ସରକାରଙ୍କ ଯୋଜନାକୁ ଲୋକଲୋଚନକୁ ଆଣୁଛି, ଲୋକଙ୍କୁ ସେବା କରୁଛି ଏବଂ ଯେଉଁକି ପ୍ରଧାନମନ୍ତ୍ରୀ ବିଜୁ ପକ୍କା ଘର କି ଅନ୍ୟାନ୍ୟ କୌଣସି ଯଦି କରିପାରୁନାହାନ୍ତି, ସେମାନଙ୍କୁ ସହଯୋଗର ହାତ ବଢ଼ାଉଛି। କୌଣସି ବ୍ୟକ୍ତିଙ୍କୁ ମୁଁ ଏପରି ଠକି ନାହିଁ କି ଠକିବାକୁ ଚାହେଁନି ସାର୍। ଆଜି ଯଦି ଏପରି ଧମକ ଦେଇକିନା କରାଯାଉଛି, ଅଞ୍ଚଳର ଗୋଟେ ଅଶାନ୍ତି ସୃଷ୍ଟି ହେଇଛି, ସେଇଟା କିପରି ଶାନ୍ତି ରହିବ, ଏପରି ବ୍ୟକ୍ତିକୁ କଠୋର କଠୋର ଦଣ୍ଡ ଦିଆଯାଉ। ପୋଲିସ ବାଲାମାନଙ୍କୁ ମଧ୍ୟ ଧମକ ଦେଉଛି, ସରକାରୀ ଅନୁଷ୍ଠାନକୁ ଧମକ ଦେଇକିନା ପଇସା କଲେକ୍ସନ୍, ଜେଇରୁ ବ୍ଲକ ଡେଭଲପମେଣ୍ଟ ଅଫିସରମାନଙ୍କୁ ମଧ୍ୟ ଠକିକିନା ନେଉଛି, ତହସିଲଦାର ଅଫିସରମାନଙ୍କୁ ଠକୁଛି, ଫରେଷ୍ଟ ଡିପାର୍ଟମେଣ୍ଟକୁ ଠକୁଛି। ଏହିପରି ଭାବରେ ସେ ଠକି ଠକି ଚାଲୁଛି। ଏଟାକୁ ସାହସ ଜୁଟେଇ ପାରୁନଥିଲେ ଅଞ୍ଚଳରେ, ଯାହାକି ମୁଁ ଗୋଟେ ଲୋକଲୋଚନକୁ ଆଣିଛି, ତାର ସାହସ ଜୁଟେଇଛି ଏବଂ ଅନ୍ୟ ଲୋକମାନଙ୍କୁ ମୁଁ ଯଦି ସାହସ, ଅନ୍ୟ ଲୋକ ମଧ୍ୟ ଆଉ ଏଫଆଇଆର୍ ଦେବା ପାଇଁ ଆଗାମୀ ଆସିବେ। କି ମାମୁନି ଚକ୍ରବର୍ତ୍ତୀ ଯାହା କରୁଛି ତାର ଗୋଟେ କଲେକ୍ସନରୁ ମୁଣ୍ଡ ଲୋକଙ୍କୁ ଧମକ କିନା କଲେକ୍ସନ୍ କରିବା, ଠେକାଦାର, ଜେଇ, ଡେଭଲପମେଣ୍ଟ ଅଫିସର, ତହସିଲଦାର, RI, forest department, ଏମାନେ ସମସ୍ତଙ୍କୁ ଧମକେଇକିନା ସେ କଲେକ୍ସନ୍। ଆପଣମାନେ ଦେଖୁଥିବେ, ଯେଉଁ କାମ ଉନ୍ନତି ହେଉଥିବ ସେ କାମକୁ ଯାଇକିନା ସେ ଗୋଟେ ରୋକାବଟ କରୁଛି, ଅଞ୍ଚଳ ଡେଭଲପମେଣ୍ଟ ହେଇପାରୁନି। ଡେଭଲପମେଣ୍ଟ କାମରେ କରୁଥିଲା ସାର୍, ଅନ୍ୟାନ୍ୟ କାମରେ ମଧ୍ୟ କରୁଥିଲା, ଯାହାକି ଅଞ୍ଚଳର ସାମ୍ବାଦିକ ଯେ ହେଲା ଦିନରୁ ଅଞ୍ଚଳର ଡେଭଲପମେଣ୍ଟ ହେଇପାରୁନି, ଯାହାକି ସରକାରଙ୍କ ଯୋଜନା ବାଧା ଆସୁଛି, ଜନସାଧାରଣ ପାଇପାରୁନାହାନ୍ତି। ସେଥିପାଇଁ ତାର ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ ସାର୍।
ଏହି ଅଭିଯୋଗକୁ ଭିତ୍ତି କରି ଆଜି ରାଇଘରରୁ ଜଣଙ୍କ ଘରେ ଆତ୍ମଗୋପନ କରିଥିବା ସାମ୍ବାଦିକଙ୍କୁ ଉମରକୋଟ ଏସ୍ଡିପିଓ ଦିନେଶ ନାୟକଙ୍କ ନେତୃତ୍ୱରେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ କିଛିଦିନ ତଳେ ଏପରି 35,000 ଟଙ୍କା ବଟି ଆଦାୟ କରି ଉମରକୋଟରେ ତିନି ସାମ୍ବାଦିକ ଗିରଫ ହୋଇଥିଲେ।
ଗତକାଲି ରାୟଗଡ଼ ଥାନାରେ ମାମୁନି ଚକ୍ରବର୍ତ୍ତୀ ଜଣେ ମହିଳା, ତାଙ୍କ ନାଁରେ ଗୋଟେ ଏଟ୍ରୋସିଟି କେସ୍ ସୁମିତ୍ରା ନାୟକ ଘନାରୁ ଦେଇଥିଲେ। ଆଉ ତାଙ୍କ ରିଟର୍ନ ରିପୋର୍ଟ ଅନୁସାରେ ଗୋଟେ ରାୟଗଡ଼ରେ କେସ୍ ନମ୍ବର 230 232 ରେଜିଷ୍ଟର ହେଲା। ଆଉ ଆଜି ସକାଳୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଛି। ଏଲିଗେସନଟା ତାଙ୍କ ଉପରେ ଥିଲା କି ସେ ଫୋନ୍ କରିକି ପଇସା ମାଗିବାରେ ଧମକ ଚମକ କରୁଥିଲେ। ଆଉ ପୁଣି ସେ ତାକୁ ବେସ୍ କରିକି ସେ ଜାତିକୁ ଆଫେକ୍ଟ କରି ଗାଳି ଗୁଲଜ କରୁଥିଲେ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।